ଆମର ୟୁଟ୍ୟୁବର ମହୋଦୟଙ୍କୁ ଟିକେ ଲେଟ୍ ହେଇଯାଇଥିଲା କୌଣସି କାରଣରୁ, ବର୍ତ୍ତମାନ ପହଞ୍ଚିଲେ। ବିଶେଷ ବିଶେଷ ଆମର ଭାନପୁର ପଞ୍ଚାୟତ ଆଦିବାସୀ କଲ୍ୟାଣ ସଂଘ ତରଫରୁ ବିଶେଷ ବିଶେଷ ଧନ୍ୟବାଦ।
ପଢ଼େ ସେଟା।
ଆଜ୍ଞା ମାନେ
ପଢ଼େ।
ଧନ୍ୟବାଦ। ଉପସ୍ଥିତ ହେଇଛନ୍ ତ ତାହାକେ ଆମେ ଭାନପୁର ଆମର ଆଦିବାସୀ ମୁଇଁ ତନ୍ତ୍ର ଆଜ୍ଞାକେ ଅନୁରୋଧ କରମି, ଯେହେତୁ ସେ ଲେଟ୍ କରିଛନ୍ ତ ଆମର ଏ ଆଜ୍ଞା ମାନେ ପଦେ ପଦେ କହିଲେନ, ଆପଣ କିଛି ଦୁଇ ପଦ କହିଲେ ଆମକେ ଖୁସି ଲାଗ୍ବା। ସେ ଆଜ୍ଞା ତନ୍ତ୍ର ଆଜ୍ଞା।
ଜୟ ଆଦିବାସୀ, ଜୟ ଆଦିବାସୀ। ବିନ୍ଦୁବାସିନୀ के ବିନ୍ଦୁବାସିନୀ के ବିନ୍ଦୁବାସିନୀ के सबरी नारायण के बुढ़ा दो के बुढ़ा दो के जय नारायण के
ଜୟ, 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 ଜୟ,
हरिशंकर बाबा के गंधमार्दन देवता के डंगर बुढ़ा के। ତ ଆଜି ଆମେ ଭାନପୁର ପଞ୍ଚାୟତର 62 ପ୍ରକାର ଆଦିବାସୀ ମାନେ ଇନ ଠୋଲ ହେଇଛୁ। ସବୁ ମା ବହେନ ଯେତେ କକା ବାବା ଅଛନ୍ ସମସ୍ତଙ୍କୁ ତ ହେଲା ଆଡଭାନ୍ସ ଆମର ନୂଆଖାଇ ଜୁହାର। ଆର୍ କେବେ ଭେଟି ପାରମୁ କାଁ କହ ହେଲା। ତ ନୂଆଖାଇ ଜୁହାର ସମସ୍ତଙ୍କୁ। ଆଜି ବହୁତ ଖୁସି ଲାଗୁଛେ ଯେ ଆମେ ଇନ 62 ପ୍ରକାର ଆଦିବାସୀ ଦଲ କନ୍ଦ ବିଝାଲ ଯେତେ ବି ଅଛୁ ଆମେ ଆଦିବାସୀ ମାନେ ଇନ ଠୋଲ ହେଇଛୁ। ଆଉ ଇନ ଗୋଟେ ବିଚାର କରୁଛୁ ଯେ କେନ୍ତା କରି ଆମର ଆଦିବାସୀ ସମାଜ ଶିକ୍ଷା, ସ୍ୱାସ୍ଥ୍ୟ, ରାଜନୀତି, ଚାକିରି ବାକିରିରେ ସବୁ ପ୍ରକାର କ୍ଷେତ୍ରରେ ଆମର ଲୋକମାନେ କେନ୍ତା କରି ଆଗକେ ଯିବେ। ଆମେ ଦେଖୁଛୁ ଯେ ବିଗତ ବର୍ଷରେ ବିଭିନ୍ନ ସରକାର ମାନେ ଆସୁଛନ୍ ଆଉ ଆଦିବାସୀ ମାନକେ ଯେନ୍ତା ପାରିଲେ ସେନ୍ତା କରିଦଉଛନ୍। ଇନ ଆଦିବାସୀ ମାନଙ୍କର ଓଡ଼ିଶାରେ 22% ଅଛନ୍, 1 କୋଟି ଆଦିବାସୀ ଅଛନ୍। ସଅଁରା ଗଣ, ସଅଁରା, ବିଞ୍ଜାଲ, ଦଲ, କନ୍ଦ ମିଶିକରି 62 ପ୍ରକାର ଆଦିବାସୀ ଅଛନ୍। ଇମାନେ ଚାହିଁବେ ବୋଇଲେ ନିଜର ଏମଏଲଏ ପଠେଇ ପାରବେ, ଚାହିଁବେ ବୋଇଲେ ସରକାର ଗଢି ପାରବେ, ସବୁ ପ୍ରକାର ଚାହିଁଲେ ହେଇପାରବା। କିନ୍ତୁ ଆମେ କାଣା କରୁଛୁ? ଆମେ ମାନେ ବିଭିନ୍ନ ଯେନ୍ ରାଜନୈତିକ ଦଲକେ ମଦ ଠାକେ ଆଉ 500 ଟଙ୍କାରେ ଆମର ଭୋଟକେ ବିକି ଦଉଛୁ। ଯଦି ଆପଣ ମାନେ ଯଦି ଚାହିଁବେ ବୋଇଲେ ଇନ ଆଦିବାସୀ ମାନଙ୍କର ସରକାର ବନିପାରବା ଓଡ଼ିଶାରେ। ଯେନ୍ତା ମୋହନ ମାଝୀକେ ସରକାର ବିଜେପି ସରକାର ବନେଇଛେ, ସେନ୍ତା ଆଦିବାସୀ ମାନଙ୍କର ଯଦି ସ୍ୱତନ୍ତ୍ର ପାର୍ଟି, ଆଦିବାସୀ ପାର୍ଟି, ଯେନ୍ଟା ଭାରତୀୟ ଆଦିବାସୀ ପାର୍ଟି ରାଜସ୍ଥାନରେ ଗୋଟେ ଲୋକକେ ଜିତେ କରି ଦିଲ୍ଲୀ ଦରବାରକେ ପଠେଇଛନ୍, ହେନ୍ତା ଓଡ଼ିଶାରେ ପାଟନାଗଡ଼ କଣ୍ଟିଜେନ୍ସିରେ ଯଦି ଆଦିବାସୀ ମାନେ ଚାହେମା, ଆଦିବାସୀ ମାନେ ଯଦି ଚାହେମା ବୋଲେ ଆମର ଲୋକକେ ଆମେ ରଜା କରିପାରମା, ବୁଝିଲେ? ଆମର ଭୋଟ ସଂଖ୍ୟା ଅଧିକ। ଆଦିବାସୀ ମାନେ ପାଟନାଗଡ଼ ବ୍ଲକ, ଖପ୍ରାଖୋଲ ବ୍ଲକ, ବେଲପଡ଼ା ବ୍ଲକରେ ଅଧିକ ଅଛନ୍। ଯେନ୍ ସମାଜର ରଜା ଥିସି ସେ ସମାଜର ରଜା ଏକା ବନସି, କିନ୍ତୁ ଆମେ କାଣା ଅଛୁ? ପରଜା ହେଇପାରିଛୁ। ଆମର ସମାଜରେ ଭୋଟ ଅଧିକ ଅଛି, ଭୋଟ ସଂଖ୍ୟା ଅଧିକ ଅଛି। ଆମର ରଜା ଥିଲା, 52ଟା ଗଡ଼କେ ସେ ଶାସନ କରୁଥିଲା, ଇଂରେଜ ମାନଙ୍କ ସାଙ୍ଗେ ଲଢେଇ କରୁଥିଲା। ଆଜି ସେ ବରିଆ ମାନେ କାଁ ଯେ ଆମେ ମୂଷା ହେଇକରି ରହୁଛୁ? ଟାଙ୍ଗି ତରୁଆଲ ଧରିକରି ଜଙ୍ଗଲକେ ଜଗୁଥିଲେ ଆଦିବାସୀ ମାନେ, ମୂଷା ଢୁସା ଖାଇକରି ଲୋକ ଜଗୁଥିଲେ। କିନ୍ତୁ ଆଜି ସରକାର ବିଭିନ୍ନ ଯୋଜନା କଲା କର ଆମେ କାଣା ହଉଛୁ? ମୂଷା ହେଇଯାଇଛୁ। ଆମର ଜଙ୍ଗଲକେ ବେଦାନ୍ତ କମ୍ପାନୀ ଆସିଲାନ। ଯଦି ଜଙ୍ଗଲ ସରିଯିବା ବୋଲେ ଆଦିବାସୀ ମାନେ ବଚବେ କେଁ? ଜଙ୍ଗଲକେ କାଟିକରି ରହୁଛନ୍। ଧୁନ ତୀର ଧରିକରି ଆଗର ଲୋକମାନେ ଲଢେଇ କରୁଥିଲେ ବ୍ରିଟିଶ ମାନଙ୍କର ବିରୋଧରେ। କିନ୍ତୁ ମାଧବ ସିଂ ବରିଆ ସାତ ସାତଟା, ମାଧବ ସିଂ ବରିଆ, କୁଞ୍ଜଲ ସିଂ, ହଟେ ସିଂ ସବୁ ବ୍ରିଟିଶ ସରକାର ବିରୋଧରେ ଲଢେଇ କରିକି ସହି ଦେଇଛନ୍। ଆଜି ବ୍ରିଟିଶ ସରକାର ଯେନ୍ ଲଢେଇ କଲେ, ଆମର ମାଧବ ସିଂ ମାନେ ଲଢେଇ କଲେ, ତାଙ୍କର ବାବଦରେ ପାଠ ନି ପଢା ହବାର, ମହାତ୍ମା ଗାନ୍ଧୀ ଉପରେ ପଢଉଛନ୍। ବିଭିନ୍ନ ଉଚ୍ଚ ଜାତି ଲୋକମାନଙ୍କର ପାଠ ପଢା ହଉଛି। ଯେନ୍ ମାନେ ଦେଶକେ ଶାସନ କଲେ, ଆମର ଲୋକମାନେ ଆଗ ରଜା ହେଇକରି ଥିଲେ, ଆମର ଲୋକମାନେ ରଜା ଥିଲେ। କିନ୍ତୁ ଆଜି ଆମର ଲୋକମାନେ ଇଟ୍ ଗଢି ଯାଉଛନ୍। କାଁଥିର୍ ଲାଗି? ଆମକୁ ଅବ୍ୟବସ୍ଥା କରିଦେଲେ, ଶିକ୍ଷାରୁ ବଞ୍ଚିତ କରିଦେଲେ, ଶାସନ ସମ୍ପତ୍ତିରୁ ସବୁ ମାନେ ଆମକୁ ବଞ୍ଚିତ କରିଦେଲେ, ଯାହାର ଦ୍ୱାରା ଆମର ଲୋକ ଆଜି ଗରିବ ହେଇକରି ଗରିବ ଅଛି। ଯେନ୍ ଗରିବ ରଜା ଥିଲା ଦିନେ, ହଜାର ହଜାର କୋଟି ଟଙ୍କାର ମାଲିକ ଥିଲା, ଆଜି ସେମାନଙ୍କୁ ଗରିବ କରିଗଲା। ବ୍ୟବସ୍ଥା ଅଛି। ଆଜି ଉଚ୍ଚ ଜାତି ଲୋକ ଯେତେ ଦେଖିବେ, ଏଇ ଯେନ୍ ସଙ୍ଗୀତା କୁମାରୀ ସିଂଦେଓ ସଙ୍ଗୀତା କୁମାରୀ ସିଂ ଯେନ୍ ଏମପି ଅଛେ, ଯେନ୍ ଏମପି ସିଟ୍ ଓଡ଼ିଶାରେ କେତେଟା ଅଛି? 21ଟା, ମାନେ 11ଟା ଅଛି।
11ଟା ଅଛି।
11ଟା ଅଛି। 11ଟା ଭିତରୁ କେତେଟା ଆଦିବାସୀ ଅଛନ୍? ଯେନ୍ ଜାଗାରେ ରିଜର୍ଭେସନ ଅଛେ ସେ ଜାଗାରେ ଆଦିବାସୀ ଅଛେ, ସେଟା ବି ହଲିଆ ହେଇକରି ଅଛେ, ମାଲିକ କରି ନେନ। ଆଦିବାସୀ ସବୁବେଳେ ମାଲିକ, ନାଗରିକ ନିସେ। ଆମେ ଆଦିବାସୀ ଦେଶର ମାଲିକ ହେ। ଆମକେ ଆଧାର କାର୍ଡ ଦେଖ ବୋଲଛନ୍, ଯାର ତ ପଟା ଅଛେ ରେଜିଷ୍ଟ୍ରି ସାରିଲାନ, ସେ କାଁଜେ ଆଧାର କାର୍ଡ ଦେଖାବା? ସେ ତ ମାଲିକ ହେ, ଦେଶର ମାଲିକ। କିନ୍ତୁ ଆମକେ ଏନ୍ତା ପରିସ୍ଥିତି କରି କରି ଆମର କାଣା ଭୋଟ କେ ଚୋରି କଲେ, ଆମର ଜଳ ଜଙ୍ଗଲ କେ ଲୁଟି ସାରିଲେନ। ବର୍ତ୍ତମାନ ଭାରତରେ 2 ଲକ୍ଷ, ଭାରତରେ 2 ଲକ୍ଷ ଆଦିବାସୀ ଲୋକମାନଙ୍କୁ ଜଙ୍ଗଲରୁ କ୍ଷତି ଦେବା ଲାଗି ସରକାର ଯୋଜନା କରିସାରିଲେନ।
ନେଇ ସାରିଲେନ, ନେଇ ସାରିଲେନ, ନେଇ ସାରିଲେ।
କିନ୍ତୁ ତାର ନିୟମ କାଣା କହୁଛେ? ଜଙ୍ଗଲ ଅଧିକାର ଆଇନ 2006 କହୁଛେ, ଯେନ୍ ଆଦିବାସୀ ମାନେ 2005 ପୂର୍ବରୁ ଜଙ୍ଗଲରେ ବସବାସ କରୁଛନ୍, ସେମାନକେ ସବୁ ସରକାରୀ ବ୍ୟବସ୍ଥା, ଚହଲା ହଉ, ମାଛ ଚାଷ ହଉ, ପଶୁପାଳନ, ମାନେ ଯେତେ ବି ସରକାରୀ ଯୋଜନା ଅଛେ, ବିଡିଓ ସେଟା ଦେବା ବାଧ୍ୟ, ସମ୍ବିଧାନରେ ଲେଖା ଅଛି ଆଦିବାସୀ ମାନଙ୍କର।
ଜୟ
କିନ୍ତୁ ଆଦିବାସୀ ମାନେ ଜାଣି ନାଇଁ ପାରବାର।
ଜୟ।
କେତେବେଳେ ଜାଣବେ? ଏକତା ହେଲେ ଯେ। ଆପଣ ମାନେ ଯେ ଏକତା ଅଛନ୍, ଏକତା ହେଲେ ଯେ ଗୋଟେ ବାଡ଼ିକେ ସବେ ଭଙ୍ଗେଇ ପାରବେ, 10ଟା ବାଡ଼ି ହେବା କେହି ଭଙ୍ଗି ନି ପାରନ୍। ତ ସେଥିର୍ଲାଗି ଏକତା ହେବାର ଜରୁରୀ ହେ। ମାଧବ ସିଂ ଭରିଆ ଏନ୍ତା ଏକତା କରିକରି ବ୍ରିଟିଶ ବିରୁଦ୍ଧରେ ଲଢ଼ିଥିଲା, ଏକଲା ଲଢ଼ି ନି ପାରିଥି। ଆପଣଙ୍କର ମଟିଆ ଭଟେକ ଆସିକି ସେ ଲୁକୁଥିଲେ, ତାଙ୍କର ମାନେ ଯେତେ ବନ୍ଧୁବାନ୍ଧବ ଲୁକଉଥିଲେ ଏକତା ଥିଲେ ବୋଲିକରି। ତ ଆମର ଧନୁ ତୀରକ ଆମେ ଧରିକରି ଫେର ବାହାରିବାକୁ ପଡବା, ଆମକୁ ଲଢ଼େଇ କରବାକୁ ପଡବା। ଲଢ଼େଇ ବିନା ମୁକ୍ତି ନାଇଁ, ମୁକ୍ତି ବିନା ଶାନ୍ତି ନାଇଁ ନ, ବୁଝିଲେ?
ଶାନ୍ତି ନାହିଁ।
ସେଥିଲାଗି ଆମକୁ ଲଢ଼େଇ କରିବାକୁ ପଡବା। ଆମର ପିଲା ଛୁଆକେ ଯେନ୍ 38% ଆମର କିନି ମେଡିକାଲ କ୍ଷେତ୍ରରେ ଯେନ୍ ମାନେ ଆମର ପିଲା, ଆଦିବାସୀ ପିଲା ଡାକ୍ତର ହେବାର କଥା କିନି କହ? ଖାଲି ବାମନ ପିଲା ଡାକ୍ତର ହେବେ କେଁ? ମାରବାଡ଼ି ପିଲା ଡାକ୍ତର ହେବେ କେଁ? ଆଦିବାସୀ ପିଲା ବି ଡାକ୍ତର ହେବା, ଆଦିବାସୀ ପିଲା ବି ଇଞ୍ଜିନିୟର ହେବା, ଆଦିବାସୀ ପିଲା ବି ମାଷ୍ଟର ହେବା। ଲେକିନ ଆମର ରିଜର୍ଭେସନ ସମ୍ବିଧାନରେ ଲେଖା ହେଇଛେ, ଲେକିନ ରିଜର୍ଭେସନ ଧୀରେ ଧୀରେ ଖତମ କରି ଦଉଛନ୍।
ଆପଣ କାକେ ଯେ ଆମେ
କିନ୍ତୁ କାଁ ଲାଗି ଖତମ କରୁଛନ୍?
ଠିକ ଠିକ ଠିକ।
ଇଥିର୍ ଲାଗି ଖତମ କରୁଛନ୍, ଆମର ଏକତା ନେଇନ, ଆମର ଗୁଟେ ମାନେ ଏକତାର ବଲ ନେଇନ, ଯାହାର ଦ୍ୱାରା କିନି ଆଦିବାସୀ ବିଞ୍ଝାଲ ହେୟାର ଯାଉଛେ, ଗଣ ସେୟାର ଯାଉଛେ, ସହରା ସେୟାର ଯାଉଛେ, ଯାହାର ମାରେ ସେ।
ନାଇଁ ନା। ଆଜ ଯେ
ଲେକିନ ଆମେ ଯଦି ଏକଜୁଟ ହେଇଯିମା ବୋଲେ ଦେଶ ଆମର ହେବା, ରଜା ଆମେ ହେମୁ, ଇ ଦେଶର ଆମେ ରଜା ହେ।
ଆମର
ହେଲା, ଏ ପାଟନାଗଡ଼ ବ୍ଲକ, ଖପ୍ରାଖୋଲ ବ୍ଲକ, ବେଲପଡ଼ା ବ୍ଲକର ରଜା ଆମେ।
ଆମେ ହୁଁ।
ରଜା କିଏ ନି ସେ? ଇ ଦେଶର ପହେଲା ମିଜ, ଇ ଦେଶକେ ବଚାବାର ଲୋକ ହଉଛି ଆଦିବାସୀ ମାନେ। ଲେକିନ ଆମର ଲୋକେ ମଦ ଛାକେ ଦେଇକରି ସିଆଡ଼େ ଭୁରି ଦଉଛନ୍। ଇ ଆଜ୍ଞା ଯାଇଥିଲେ ଗଭରାକେ ଯାଇଥିଲେ, ଗୋଟେ ଘଟଣାଟେ କହୁଛେ। ଗଭରାକେ ଯାଇଥିଲେ ବିଞ୍ଝାଲ କାଷ୍ଟର ଗୋଟେ ସେ ଲୋକ କାଣା କରୁଛେ, ଗୋଟେ ମାଷ୍ଟର ବେହେରା ଶୁଣି ଲୋକଟେ ଆଦିବାସୀ ଲୋକର ଜମିକେ ସବୁ ନେଇଯାଇଛି ଫଲ୍ସ ଦସ୍ତଖତ କରିକରି। ବୋଲେ ଭାବୁন କେତା ଆଦିବାସୀର ଉପରେ ଚକ୍ରାନ୍ତ ହଉଛେ। ଇଥି ଲାଗିବ ଯେ ଆମେ ଏକତା ନାଇଁ ନ। ଏକତା ଯଦି ଥିତେ ବୋଲେ ଆଦିବାସୀ ବଢିଆ ଲୋକର ଜମିକେ ନେଇ ନେତା, ବୁଝିପାରିଲେ?
ଆଜ୍ଞା।
ଜମି ହଉଛେ ଆମର ଜୀବନ। ଆଦିବାସୀ ମାନଙ୍କର ଜମି ଯେତେ ଅଛେ, ଜମି ହଉଛେ ଜୀବନ। ଜମି ଯଦି ପଲେଇ ଯିବା ବୋଲେ ଆଦିବାସୀ ଖତମ ହେଇଯିବେ। ତାହେଲେ ଚାକିରି ତ ଲାଞ୍ଚ ଦିଆ ଚାକିରି ହେଇଗଲା। ଯେନ୍ ମାନେ 5 ଲାଖ ଦେବେ ତାର ଚାକିରି ପାଇବା।
ଲାଜ ହେଇଗଲା।
ଆମର ପାଖେ ତ ପଇସା ନାଇଁ ନ, କୋଟି କୋଟି ଟଙ୍କା ଆମେ ପେଇ ନି ପାରୁ। ପେଇ ପାରମୁ କେଁ? ପେଇ ନି ପାରୁ। ତ ମାରବାଡ଼ି ମାନେ ଦେଇପାରିବେ, ବାମନ ମାନେ, କରଣ ମାନେ, ମହାନ୍ତି ମାନେ ଦେଇପାରିବେ, କିନ୍ତୁ ଆମର ଯେନ୍ ଅଧିକାର ଅଛେ ସେଟାକେ ଆମେ ଏକତାର ସହିତ ଲଢ଼ିକରି ଆମେ କରିପାରମୁ।
ନା ଧୁମତର
ସେଥିର୍ ଲାଗିକିରି ଦେଖ, ଆଦିବାସୀ ମାନଙ୍କର ଲାଗି ସବୁ ସ୍କିମ୍ ଅଛେ, ପ୍ରତ୍ୟେକ ଜାଗାରେ ସ୍କିମ୍ ଅଛେ। WDOC ଯେନ୍ଟା ଆମର ୱେଲଫେୟାର ସେକ୍ସନ ଅଛେ, ଆଦିବାସୀ ମାନେ ଗ୍ୟାସ ଋଣ ପାଇପାରବେ, ଛେର୍ ଋଣ ପାଇପାରବେ, ସେମାନେ ବିଜନେସ୍ କରିପାରବେ, ତା ଲାଗି ନିୟମ କାନୁନ ଅଛେ। ଆମେ ଏକତା ନେଇନ, ଗଣ ପଲଉଛେ ଅଲଗା, ସହରା ପଲଉଛେ ଅଲଗା, ବିଞ୍ଝାଲ ପଲଉଛେ ଅଲଗା। ଏକତା ଯଦି ହେମା ବ୍ଲକରେ ଆମର ଲୋକ କିନି, ଆମର ଲୋକ କିନି ଗାଡ଼ିରେ ଯିବେ, ଚାରି ଚକିଆରେ ଯିବେ, ମଟିଆ ଫଟା ଭାନପୁରରୁ ଯିବେ। ଏକତା ନେଇନ, ଏକତା ଆନବାକେ ପଡ଼ବା।
ସେ କଥା ସମସ୍ତେ ବୁଝୁନ୍।
ଏକତା ହେଲେ ଯେ ହିଁ ସବୁ ହେଇପାରବା। ଯେନ୍ ମାନେ 2005 ପୂର୍ବରୁ ଜଙ୍ଗଲ ଜମି କାଟିକରି କରୁଥିଲେ, ସେମାନଙ୍କ ସରକାର ପଟ୍ଟା ଦେବାର ବ୍ୟବଧାନ ଅଛି, ନିୟମ କାନୁନ ଅଛି, ନିୟମ କାନୁନ ଅଛି। ଲେକିନ ଜଙ୍ଗଲ ବିଭାଗ ଆସିକରି କାଁ ବୋଲଛନ୍? ଗଛ ଯୋଗାଉଛନ୍, କଡି ଯୋଗାଉଛନ୍। ଆମର ଏକତା ନେଇନ।
ଚକୁଟା ଗଛ କହୁଛନ୍, ଲିମ୍ ଗଛ କହୁଛନ୍।
ଚକଣ୍ଡା ଗଛ ଯୋଗାଉଛନ୍, ଆମର ଏକତା ନେଇନ।
ନାଇଁ ନ।
ଯଦି ଏକତା ଯଦି ଆମେ ଇନ ଯଦି ଆଦିବାସୀ ଖପ୍ରାଖୋଲେ 1,30,000 ଅଛୁ, ଏ ସରି ମାନେ 42,000 ଅଛୁ 2011ର ଜନଗଣନା ଅନୁସାରେ। ପ୍ରତ୍ୟେକ 10 ବର୍ଷରେ ଜନଗଣନା ଆସି କେନ୍ ଜାତି, ଗୌଡ଼ ଲୋକ କେତେ ଅଛନ୍, ଗଣା ଲୋକ କେତେ ଅଛନ୍, ବିଞ୍ଝାଲ ଲୋକ କେତେ ଅଛନ୍, ଦଲ ଲୋକ କେତେ ଅଛନ୍, ସହରା ଲୋକ ଗଣନା କରସି ସରକାର।
ଗଣ କେତେ ଅଛନ୍, ସହରା କେତେ ଅଛନ୍।
ତ ଆମେ 42,000 ଆଦିବାସୀ ଅଛୁ ଖପ୍ରାଖୋଲି। 42,000 ଯଦି ଆଦିବାସୀ ଯଦି ବାହାରି ଦେମୁ ଗୁଟେ ଦିନେ, ବ୍ଲକ ଧ୍ୱଂସ ହେଇଯିବା, ଧ୍ୱଂସ ହେଇଯିବା, ଧ୍ୱଂସ ହେଇଯିବା,
ଆଦିବାସୀ ଜୟ ଜିନ୍ଦାବାଦ।
ଧ୍ୱଂସ ହେଇଯିବା। ସେଥିଲାଗି ଆମକୁ କାଣା ହଉଛେ, ଯେତେବେଳେ ବି ଆଦିବାସୀ ମିଟିଂ ହଉଛେ, ଯେତେବେଳେ ବି ଆଦିବାସୀ ମିଟିଂ ହଉଛେ, ଆମେ ଭୋକେ ଶୋଷେ ବି ଆମର ବ୍ଲକ କେ ଯିବା ଅଧିକାର ଲାଗି ଲଢ଼ବାକେ ପଡବା। ଅଧିକାର ହେନ୍ତା ନେଇ ଆସେ, ଅଧିକାର ହେନ୍ତା ନେଇ ଆସେ, ଅଧିକାର କେ ଛିନବାକେ ପଡସି। ହେଲା, ଆପଣଙ୍କର ଯଦି 60 ବରଷ ହେଲାନ, ଭତ୍ତା ପାଉଛ, ଭତ୍ତା ନି ପାଇବାର ବୋଇଲେ ହେନ୍ତା ନେଇ ମିଲେ ଆଜ୍ଞା। ବିଡିଓ ସଙ୍ଗେ ଝଗଡ଼ା ଲାଗବା ପଡବା, ଚେୟାରମ୍ୟାନ ସଙ୍ଗେ ଝଗଡ଼ା ଲାଗବା ପଡବା, ସରପଞ୍ଚ ତାପରେ ମିଲବା, ବୁଝିଲେ? ତ ସେଥିର୍ଲାଗି ଆମକୁ ଆଦିବାସୀ ମାନେ ଯେତେ ଭାଇ ଭଉଣୀ ଅଛନ୍ ସମସ୍ତେ ଏକଜୁଟ ହୁନ୍ ଆଉ ପ୍ରତ୍ୟେକ ଜାଗାରେ କମିଟି ମାନେ ଗଠନ କରୁନ୍। ଆମର ମକସଦ ଅଛି ଯେ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଗାଁରେ ଆମର କମିଟି ରହୁ ଆର ଭାଇକେ ଭାଇକି ଚିହ୍ନବାକୁ ପଡବା, ବୁଝିଲେ କି ନି? ଆଦିବାସୀ ଯେନ୍ 62 ପ୍ରକାର ଭାଇ ଅଛୁ, ସେ ଭାଇ ମାନକେ ଚିହ୍ନବାକେ ପଡବା। ଜବ ତକ ଆମେ ଭାଇ ଏକଜୁଟ ନାଇଁ ହବା ବୋଲେ କି ନି, ଦିନେ ଆଦିବାସୀ ମାନେ ଖତମ ହେଇଯିବୁ। ମଧ୍ୟପ୍ରଦେଶରେ ହେଲେ, ମଧ୍ୟପ୍ରଦେଶରେ ଆଦିବାସୀ ମାନକେ ମୁତିକରି ପିଏଇ ଦେଲେ ବାମନ ମାନେ, ବିଜେପି ଗଭର୍ଣ୍ଣମେଣ୍ଟ ପିଏଇ ଦେଲା। ଗୁଜରାଟରେ ଗୋଟେ ବିଞ୍ଝାଲ ସମାଜର ଲୋକ ଟିକେ ମାରି ଦିଆ ହେଲା। କାହିଁକି ଲାଗି ଆମେ ଏକଜୁଟ ନାଇଁ ନ। ସାରା ଦେଶର ଲୋକକେ ଏକଜୁଟ ହେବାକୁ ପଡବା। ସାରା ଭାରତରେ ଖପ୍ରାଖୋଲ ବ୍ଲକରେ ଯେନ୍ତା, ଭାନପୁରରେ ଯେନ୍ତା ଆମେ ଏକଜୁଟ ଅଛୁ, ଆମର 21ଟା ପଞ୍ଚାୟତ ଅଛି ସାର୍। ଆପଣଙ୍କର ନାଁ କାଣା? ମହାବୀର ସିଂ ବରିହା ଆଜ୍ଞା। ଆମେ 21ଟା ପଞ୍ଚାୟତର ଯେତେ ବି ଆଦିବାସୀ ଅଛୁ, ସମସ୍ତେ ଏକଜୁଟ ହେଇକରି ଗୋଟେ ସ୍ୱରରେ ଯଦି ଲଢ଼ମା ବୋଲେ ନିକା ଆମର ସବୁ ଅଧିକାର ସଫଳ ହେବା। ତ ସେଥିଲାଗି ମା ଭଉଣୀକେ ମୁଇଁ ଗୁହାରି କରୁଛେ, ଯଦି ସମୟ ନେଇନ, ବୁଝିଲେ କି ନି, ଆପଣମାନେ ଇନ କମିଟି ଗଠନ କଲେ ନ, ଯେତେବେଳେ ଆଦିବାସୀ ମିଟିଂ ହଉଛି ନିକା, ଆର୍ ମୁଇଁ ଧନ୍ୟବାଦ ଦେମି, ମତେ ବହୁତ ଖୁସି ଲାଗଲା ଇଥର ଯେନ୍ ଆଦିବାସୀ ମିଟିଂ ହେଇଥିଲା ଭାନପୁର ପଞ୍ଚାୟତର ନିଜର ଲାଗି ଗୋଟେ ଜୋରଦାର ତାଳି। ଏଥର ଅଧିକରୁ ସଂଖ୍ୟା ଯାଇଥିଲେ। ଆଗାମୀ ଦିନରେ 2026ରେ କର୍ମାନିକା ପୁରା ବ୍ଲକକେ ପୁରା ମାଡ଼ି ବସବାର ଅଛେ, ଅଧିକାରକେ ମାଡ଼ି ବସବାର ଅଛେ। ଆପଣମାନେ ପ୍ରତ୍ୟେକ ମାନେ ସପ୍ତାହକେ ପ୍ରତ୍ୟେକ ମାସେ ନିକେ ମିଟିଂ ରଖୁନ୍, ସରକାରର ଯୋଜନା କାଣା ଅଛି ଆମେ ବତାମୁ, ଆର୍ ଆମର ଅଧିକାରକେ ଛଡ଼େଇ କରି ଆନବାର ଅଛି। ହେଲା, ଛଡ଼େଇ କରି ଆନବାର ଅଛି। ମାନେ ସରକାର ବି କି ବିଡିଓ କେ ହେନ୍ତା ନି ଦିଅନ୍, ବୁଝିଲେ କି ନି? ଆମକେ ସରକାର କେ ଅଧିକାର କେ ଛଡ଼େଇ ଆନବାର। ଆଦିବାସୀର ନିୟମ କାନୁନ ସବୁ ଅଛି, ସବୁ ଲେଖା ହେଇଛେ, ଲେକିନ ପଢି କରି ଛଡ଼େଇ ଆନବାକେ ପଡବା।
ଛଡ଼େଇ ଆନବାର ପଡବା ଆମକୁ।
କେତେବେଳେ ଆସବା? ଏକତା ହେଲେ ଯେ।
ଏକତା ହେଲେ।
ତ ସେଥିଲାଗି ମୋର ମା ବହେନକେ ସବୁକୁ ମୁଁ ଗୁହାରି କରୁଛେ, ଆପଣ ଏକଜୁଟ ରହୁନ୍। 62 ପ୍ରକାର ଆମେ ଏକଜୁଟ ହେଲେ ଯେ ସବୁ ଏକତାର ବଳ ହେ, ବୁଝିଲେ କି ନି? ସମୟ ବି ନାଇଁନ, ନେକ୍ସଟ ମିଟିଂରେ ଫେର ଆକମା। ଜୟ ଆଦିବାସୀ। ବିନ୍ଧ୍ୟବାସିନୀ କେ, ବିନ୍ଧ୍ୟବାସିନୀ କେ ଜୟ। ବୁଢ଼ା ଦଉ, ଜୟ ବୁଢ଼ା ଦଉ, ଜୟ ସବନିରାୟଣ, ଜୟ ମା ଜାଣେନ।
ବହୁତ ଧନ୍ୟବାଦ ତନ୍ତ୍ର ଆଜ୍ଞା। ସେ ତ ଆମର ଆଦିବାସୀ ମାନଙ୍କର ଜୋଶ ବଢ଼େଇ ଦେଲେ। ସେ ରାଜନୀତି ଠାନୁ ଆରମ୍ଭ କରି ଶିକ୍ଷା ସବୁ କଥା ଉପରେ ଆମକେ ବୁଝେଇକରି କହିଲେ, ଆରୁ ବି ବହୁତ କଥା କହିଲେ। ତ ବର୍ତ୍ତମାନ ମୁଇଁ ଆମର ମହେଶ ଆଜ୍ଞା, ମହେଶ ଭଞ୍ଜାକେ କହେମା, ସେ ଦୁଇ ପଦ କହିବେ। ଉଠ।
ଆକ୍ଚୁଆଲି ଆମର ତାମାନେ ମୁଇଁ ଯେହେତୁ ଗୋଟେ ବିହାଲ ପିଲା ହେ, ମୁଇଁ 2022 ତକ ନି ଜାନିଥାଇ ଯେ ତାମାନେ ଆମର ଜାତି ମାନକେ ଏନ୍ତା ତାମାନେ ମିଟିଂ ମାନେ ହେସି। ମୋର ଟୋଟାଲି ନଲେଜ ହିଁ ନି ଥାଇ। କାଁ ହେଲେ କି କାମ ଧନ୍ଦା କରୁ, ଯଦି ବି କେନ୍ ଟାଇମରେ ଫ୍ରି ମିଲଲା, ଧରି ନଉନ୍ ଇହାଦେ ବେକାରୀ ବସବାର ଅଛେ ମାସେ 2 ମାସ କି ବର୍ଷେ, ସେ ଟାଇମରେ ତାମିଲନାଡୁ ପଲେଇ ଯାଉଁ କାମ କରି। ସେନୁ ଫେର୍ ଫିରମୁ, ଘରର କାମ ଧାମ କରମୁ, ଫେର୍ ତାମିଲନାଡୁ। ଏନ୍ତା ହେଇ ହେଇ ଜୀବନଟା କଟୁଥିଲା। ତ ମୁଇଁ ନି ଜାନିଥାଇ ଯେ ଆମର ତାମାନେ ବିହାଲ ଜାତିରେ ମିଟିଂ ହେସି, ଆଦିବାସୀ ତାମାନେ ସମସ୍ତେ ଫୁଲ ଅଛନ୍, 62 ପ୍ରକାର ଆଦିବାସୀ ଏନ୍ତା ବି ଅଛନ୍ ବୋଲି 2022 ତକ୍ ମତେ କିଛି ଜଣା ନି ଥାଇ। କେନ୍ତା କରି ମା ବିନ୍ଧ୍ୟବାସିନୀଙ୍କର ତାମାନେ ଆଶୀର୍ବାଦ ପଡ଼ଲା ଆଉ ସେନକେ ମୁଇଁ ଧୀରେ ଧୀରେ ଆମର ତାମାନେ ସମାଜକେ ଗନି, ବିହାଲ ସମାଜକେ ମତେ ଡାକଲେ, ଆ ମିଟିଂକେ ଜାନବୁ, ହେନ୍ତା ଗୁଟେ ହେଲା ନ ଘଟଣାଟେ। ତାପରେ ମିଟିଂକେ ମତେ ଡାକଲେ, ଫାର୍ଷ୍ଟ ଟାଇମ୍ ଜାନନି 2022ରେ ଯେ ମିଟିଂ ହେସି ବୋଲି ଆମର ତାମାନେ ବନ୍ଧୁମାନଙ୍କର ଭିତରେ। ହଇ, ମୋର ନି ହେଲେ ହେତେ ବି ବୁଦ୍ଧି ନି ଥାଇ। ତାପରେ ଧୀରେ ଧୀରେ ଜାନି ଆଦିବାସୀ ମାନଙ୍କର ଫେର ମିଟିଂ ହେସି ବୋଲି। ଆର୍ ଏବେ ଧୀରେ ଧୀରେ ମୁଇଁ ଆଉଛେଁ, ତ ସବୁ କିଛି ଶିଖବାର୍ କେ ଚେଷ୍ଟା କରୁଛେଁ। ମୁଇଁ ଆପଣମାନଙ୍କୁ କାଣା କହିମି ମୁଇଁ ନି ଜାନି। ବହୁତ ଖୁସି ଲାଗ୍ସି ସମସ୍ତଙ୍କୁ ଆସିକରି ଏନ୍ତା ଦେଖିଲେ। ସେଥିର୍ ଲାଗି ସମସ୍ତଙ୍କୁ ଆର୍ ଥରେ ଜୁହାର। ଏଇଠି ଆଶା କରିମି।